ବ୍ୟାଙ୍କ ଦେଲା ଜରିମାନା। ଅଳିଆ ଆବର୍ଜନା କରିଥିବାରୁ ବିଏମସି ଆଦାୟ କରିଛି ଜରିମାନା। 10,000 ଟଙ୍କା ତଣ୍ଡ ଗଣିଛି ଭୁବନେଶ୍ୱର ଝାରପଡ଼ା ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କର ଅଦରକାରୀ କାଗଜପତ୍ରକୁ ପାଖ ନାଳରେ ଫିଙ୍ଗୁଥିବାରୁ ଜରିମାନା ଆଦାୟ କରିଛି ବିଏମସି। ବ୍ୟାଙ୍କ ନିକଟରେ ଥିବା ଏକ ଔଷଧ ଦୋକାନଠାରୁ ମଧ୍ୟ ଜରିମାନା ଆଦାୟ କରାଯାଇଛି। ଔଷଧ ଦୋକାନୀଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଔଷଧ ଖୋଳ ଓ ଏକ୍ସପାୟରି ଔଷଧଗୁଡ଼ିକୁ ନାଳରେ ଫୋପାଡ଼ିଥିବାରୁ ଏହି ଜରିମାନା ଆଦାୟ କରିଛି ବିଏମସି। କେବଳ ଏତିକି ନୁହେଁ, ଭୁବନେଶ୍ୱର ଗୌତମ ନଗରରେ ଥିବା ଏକ ଟାଇଲ୍ସ ଓ ମାର୍ବଲ ଦୋକାନକୁ ବି 50,000 ଟଙ୍କାର ଜରିମାନା ଦେବାକୁ ପଡ଼ିଛି।
ଡଷ୍ଟବିନ୍ ଆମର ପଡ଼ୁଛି, ଡଷ୍ଟବିନ୍ ବି ରଖାହେଇଛି। ଅଳିଆ କିଏ କେଉଁଠୁ ବାଗେ ପକାଉଛନ୍ତି କହୁଛନ୍ତି, ଆମେ ତ କହିପାରିବୁନି। କିନ୍ତୁ ଆମକୁ ସେ ଯେଉଁ ଗୋଟା ଇଏ କରିକି କରାହେଇଛି। ଆଉ ଆପଣ ପକାଉଛନ୍ତି, ଅଳିଆ ପକାଉଛନ୍ତି ବୋଲି ସେ ଯୋଗୁଁ ଆମକୁ ଫାଇନ୍ କଲେ।
କ'ଣ କହିଲେ?
ଆଉ
ମାନେ ବ୍ୟାଙ୍କ ଅଫ୍ ବରୋଦାଠୁ ନିଅନ୍ତୁ, ଆମର ବ୍ୟାଙ୍କ ଅଫ୍ ବରୋଦାଠୁ ହେଇଛି 10,000 ହେଇଛି। ପ୍ଲସ୍ ଏପଟେ ଗୋଟେ ପ୍ରିଜିମ୍ ଜନସନ୍ ଟାଇଲ୍ସ ବୋଲି ଗୋଟେ ଗୌତମ ନଗର, ଆପଣଙ୍କର ବିଏମସିରୁ ମାଉସୀ ଆଡ଼କୁ ଗଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତାଠୁ ମଧ୍ୟ 50,000ର ହେଇଛି ପେନାଲ୍ଟି। ସେ ପୁରା ଡମ୍ପ କରିଥିଲା ସେ ଯୋଉ ଥର୍ମୋକୁଲ ଆଉ ପ୍ୟାକେଟ୍ ସବୁ, ମାନେ ରୋଡ ଉପରେ ପୁରା ଡମ୍ପ କରିଥିଲା। ଡେବ୍ରିଜ, ସେ ଯୋଉ ଟାଇଲ କିଛି ଭାଙ୍ଗିଛି, ଏସବୁ ମାନେ ପୁରା ହ୍ୟୁଜ୍ କ୍ୱାଣ୍ଟିଟିର ରୋଡ ସାଇଡରେ ପୁରା ଡମ୍ପ କରିଥିଲା। ଆଉ ଏମାନେ ଏଇ ଯୋଉ ବ୍ୟାଙ୍କ ଅଫ ବରୋଦା, ସେମାନେ ସେ ତାଙ୍କ ସାମ୍ନାରେ ସେ ଯୋଉ କେନାଲଟା ଯାଇଛି, ସେ ସେଇଥିରେ ହିଁ ସବୁ ସେ ବ୍ୟାଙ୍କର ପେପର, ସେ ATM paper, ସେଗୁଡ଼ା ସବୁ ଯୋଉ ATM paper ଗୁଡ଼ା, ଯୋଉ ସ୍ଲିପ୍ ଗୁଡ଼ା ଲୋକ ଇଏ କରିକି ସେଠି ଗୋଟେ ଡଷ୍ଟବିନରେ ପକାନ୍ତି। ସେ ବୋଧେ ସେ ଡଷ୍ଟବିନ୍ ଟାକୁ ଆଣିକି ଢାଳି ଦଉଛନ୍ତି ୟା ଭିତରକୁ, କେନାଲ ଭିତରକୁ। କାହିଁକିନା ସେଇ ସ୍ଲିପ୍ ଗୁଡ଼ା ସବୁ ଭର୍ତ୍ତି ହେଇଥିଲା, ଅଲଗା ପେପର୍ସ ବି ସବୁ ରହିଥିଲା। ସେଥିପାଇଁ କମିଶନର କହିଲେ, ତାଙ୍କ ଭିଜିଟରେ ଯେତେବେଳେ ପଡ଼ିଲେ, ଇମିଡିଏଟଲି ତାଙ୍କୁ କୁହାଗଲା ଯେ 10,000 ପେନାଲ୍ଟି କରାହେଇଛି। ଏଇଟା ହେଇଛି ଏତିକି ଦୁଇଟା।